Instagram story not showing problem. Friend, ଇନଷ୍ଟାଗ୍ରାମରେ ଏଠି ଆମକୁ କାହାର ବି ଷ୍ଟୋରି ଦେଖିବାକୁ ମିଳୁନି। ବହୁତ ସାରା ଲୋକଙ୍କ ସହିତ ଏ ପ୍ରୋବ୍ଲେମ୍ ହେଉଛି। ଯଦି ଆପଣଙ୍କ ମଧ୍ୟ ଏଠି କାହାର ବି ଇନଷ୍ଟାଗ୍ରାମ ଷ୍ଟୋରି ଦେଖାଯାଉନି, ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ଇନଷ୍ଟାଗ୍ରାମରେ କାହାର ବି ଷ୍ଟୋରି ଦେଖା ଯାଉନି, ଏଇ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ମୁଁ ଆପଣଙ୍କୁ କିଛି ସେଟିଂସ୍ ବତେଇବି। ନିଜ ମୋବାଇଲରୁ ରିସେଣ୍ଟରୁ ସବୁ ଆପ୍ଲିକେସନକୁ ହଟେଇ ନେବେ, କ୍ଲିୟର କରିବି। କରିସାରିଲା ପରେ ମୋବାଇଲରେ ଏବେ ସେଟିଂସ୍ ଓପନ୍ କରିବି। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆପ୍ ମ୍ୟାନେଜମେଣ୍ଟ, ସିଲେକ୍ଟ କରିନେବେ। ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ଇନଷ୍ଟାଗ୍ରାମ ସର୍ଚ୍ଚ କରିବେ, ଇନଷ୍ଟାଗ୍ରାମ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଷ୍ଟୋରେଜ୍ ୟୁସେଜ୍, ସିଲେକ୍ଟ କରିନେବେ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, କ୍ଲିୟର ଡେଟା, କ୍ଲିୟର କେଚ୍। ତ ଏଇ ଅପସନ୍ ହେଇପାରେ ଆପଣଙ୍କ ମୋବାଇଲ ଆପଣଙ୍କୁ ତଳେ ଦେଖିବାକୁ ମିଳିପାରେ। ଏଠୁ କ୍ଲିୟର କେଚ୍ କରିନେବେ, କ୍ଲିୟର ଡେଟା କରିବେନି। ଯଦି ଆପଣ କ୍ଲିୟର ଡେଟା କରିବେ, ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ଆଉଟ୍ ହେଇଯିବ, ପୁଣି ଥରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ କେବଳ କ୍ଲିୟର କେଚ୍ କରିବି। କରିସାରିଲା ପରେ ଏଇ ସେଟିଂକୁ କ୍ଲୋଜ୍ କରିବି। ଏବେ କ'ଣ କରିବି? ପ୍ଲେ ଷ୍ଟୋରକୁ ଆସିବି। ଏଠି ସର୍ଚ୍ଚ କରିନେବେ ଇନଷ୍ଟାଗ୍ରାମ। ଯଦି ଆପଣଙ୍କୁ କିଛି ଅପଡ଼େଟ୍ ଦେଖିବାକୁ ମିଳୁଛି, ଇନଷ୍ଟାଗ୍ରାମରେ ଯଦି ଅପଡ଼େଟ୍ ଆସୁଛି, ତାହେଲେ ଇନଷ୍ଟାଗ୍ରାମ ଆପ୍କୁ ଅପଡ଼େଟ୍ କରିନେବେ। ଠିକ୍ ଅଛି। ତାପରେ କ'ଣ କରିବି? ପ୍ଲେ ଷ୍ଟୋର କ୍ଲୋଜ୍ କରିବି। ଏ ମୋବାଇଲରେ ନୋଟିଫିକେସନ୍ ବାର୍ ତଳକୁ କରିବି। ଇଣ୍ଟରନେଟ୍ ଡେଟା ଅଫ୍ କରିକି ଅନ୍ କରିବେ। ଯଦି ଆପଣ ୱାଇଫାଇ ୟୁଜ୍ କରୁଛନ୍ତି, ଅଫ୍ କରିକି ଅନ୍ କରିବେ। ମୋବାଇଲ ଡେଟା ୟୁଜ୍ କରୁଥିଲେ ଅଫ୍ କରିକି ଅନ୍ କରିବେ। ଏତିକି କରିସାରିଲା ପରେ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ନେଇକି ଦେଖାଇ ଦେଉଛି। ତ ଏଠି ଆପଣ ଦେଖିବେ, ଇନଷ୍ଟାଗ୍ରାମରେ ନେଇକି ମୁଁ ଆପଣଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡ, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଏବେ ଏଠି ଦେଖିବାକୁ ମିଳୁଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ଷ୍ଟୋରି ଏବେ ଏଠି ଦେଖାଗଲା। ଏଠି ଦେଖୁଛନ୍ତି, ଆଗରୁ ଦେଖାଯାଉନଥିଲା, ଏବେ ଷ୍ଟୋରି ଦେଖାଯାଉଛି। ସେଇଭଳି ଆପଣ ଇନଷ୍ଟାଗ୍ରାମରେ ଏଇ ପ୍ରୋବ୍ଲେମକୁ ଠିକ୍ କରିପାରିବେ। ସେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଇନଷ୍ଟାଗ୍ରାମ ଷ୍ଟୋରି ଏବେ ଦେଖିବାକୁ ମିଳୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।